ଦେଖନ୍ତୁ, ପୁଣି ଆଜି ଆସିକି ପହଞ୍ଚି ଯାଇଛି ଦୋଳି ଖେଳିବା ପାଇଁ। ଦେଖନ୍ତୁ, ଆଜି ଆସିକି 6 ଦିନ ହେଇଗଲାଣି, ଆଉ 2 ଦିନ ଅଛି। 2 ଦିନ ପରେ ଆମର ଠାକୁର ବୁଢ଼ା ହେଇଯିବେ। ତ ସେଥିପାଇଁ ଆଜି ଆମେ ଆସିଥିଲୁ ଘର ଲୋକଙ୍କ ସହିତ ବୁଲିବା ପାଇଁ, ମଜାମସ୍ତି କରିବା ପାଇଁ। ହେଲେ ତ ପୁଣି ଅପେକ୍ଷା କରିବା ପାଇଁ ପଡ଼ିବ ବର୍ଷେ। ତାପରେ ମଣିଷ ଜୀବନ ଏଇ ଅଛି, ଏଇ ନାହିଁ, କେତେବେଳେ କ'ଣ ହେବ ତ କହିହେବନି। ଦେଖନ୍ତୁ, ମୋତେ ତ ବହୁତ ଖୁସି ଲାଗେ ଦୋଳି ଖେଳିଲେ, ତ ମୁଁ ବହୁତ ଖୁସି ଅଛି। ଦେଖନ୍ତୁ, ଇଏ ହେଉଛନ୍ତି ମୋ ବାପା, ନାନୀ ଆଉ ବୋଉ, ମା ଆଉ ସମସ୍ତେ ଆସିଛନ୍ତି। ତ ସମସ୍ତେ ଆସିଗଲେ ଫାଷ୍ଟ ଖାଇବା ପାଇଁ। ମୋତେ ଡାକୁଥିଲେ, ତ ମୁଁ ମନା କଲି, ମୁଁ କିଛି ଖାଇବିନି, ଫାଷ୍ଟ ଆଇସ୍କ୍ରିମ୍ ହିଁ ଖାଇବି। ଏଇଠି ଆସି ସମସ୍ତେ ବସି ଯାଇଛନ୍ତି ଦୋସା ଖାଇବା ପାଇଁ। ନାନୀ ସେପଟେ, ବୋଉ ଏପଟେ, ମୋ ମା ଆଉ ବାପା ଏଠି, ମାମନ୍ଦି ଏଠି ସମସ୍ତେ ଅଛନ୍ତି। ଦେଖନ୍ତୁ, ସମସ୍ତେ ସେମାନେ ତାଙ୍କର ଦୋସା ଖାଇନେଲେ। ସମସ୍ତେ ଦୋସା ଖାଇଲା ପରେ ପୁଣି ଆସିକି ପହଞ୍ଚିଗଲୁ ଆଇସ୍କ୍ରିମ୍ ପାଖରେ, ଯାହାକି ମୋର ଡିମାଣ୍ଡ ଥିଲା। ତ ମୋତେ ବି ଦୋସା ଖାଇବାର ଇଚ୍ଛା ନଥିଲା, ସେଥିପାଇଁ ମୁଁ କହିଥିଲି ଆଇସ୍କ୍ରିମ୍ ଖାଇବା ପାଇଁ। ତ ମୁଁ ଏକା ଖାଇନଥାନ୍ତି, ତ ସେଥିପାଇଁ ସମସ୍ତଙ୍କୁ ବାପା ଦେଇଦେଲେ ଆଇସ୍କ୍ରିମ୍ ଖାଇବା ପାଇଁ। ତ ସମସ୍ତେ ଏଇଠି ଆଇସ୍କ୍ରିମ୍ ଖାଉନେଉଛନ୍ତି। ଦେଖନ୍ତୁ, ଆମ ଧନ କେତେ ଚଗଲା ହେଉଛି। ତାପରେ ଚାଲିଲେ ସମସ୍ତେ ତାଙ୍କର ନିଜ ନିଜ ଭିତରେ ଚାଲିଲେ ତାଙ୍କର କଥାବାର୍ତ୍ତା। ତାପରେ ମୁଁ ବି ମୋ ଆଇସ୍କ୍ରିମ୍ ଖାଇନେଲି। ଏଇଠି ସମସ୍ତେ ଫଟୋ ଉଠାଉଛନ୍ତି। ଏଇଠି ଦିଦି, ମା ଆଉ ବାପା ସମସ୍ତେ ଏଇଠି ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଇଏ ହେଉଛି ମୋ ମା। ଆଉ ଏପଟେ ଦେଖନ୍ତୁ, ଡେକୋରେସନଟା ବି ଭଲ ଲାଗୁଛି। ଏଇଠି ଦେଖନ୍ତୁ, ଆମ ଖୁସି ପାଇଁ ଚଷମା ପଛରେ ଚାଲିଛି। ତ ଏଇଟା ତାକୁ ହଉନି, ତ ମା ମନା କଲା, ଏଇଟା ଭଲ ଲାଗୁନି, ତ ଆଉ ଗୋଟେ ଦେଖିବେ ତା ପାଇଁ। ତ ଏଇଠି ଆଉ କିଛି ବି ଖୁସି ନିଜେ କହିଦେଉଛି ପର୍ସନାଲ୍, ସେ କେଉଁଟା ହିଁ ପିନ୍ଧିବ। ତ ଏଇଠି ସେମିତି କିଛି ଭଲ ହିଁ ଲାଗୁନଥିଲା, ତ ସେଥିପାଇଁ ଏଇଠୁ କିଛି ଆଣିଲୁନି। ତ ଦେଖିବା ଆଗରେ କେଉଁ ଦୋକାନ ଥିବ। ଏଇଟା ବି ଭଲ ଲାଗୁନି। ତ ଦୁଇଟା ଯାକ କେଉଁଟା ବି ଆମର ପସନ୍ଦ ହେଲାନି। ତ ଦେଖିବା ଆଉ ଆଗକୁ କ'ଣ ଅଛି, ଯଦି ମିଳିବ କିଛି ନେବା, ନହେଲେ ପରେ ଦେଖିବା। ତ ଚାଲନ୍ତୁ ଯିବା। ଖୁସି ପୁରା ଶାନ୍ତିରେ ସବୁ ଜିନିଷକୁ ହାତ ଠାରୁଛି। ତାର ସବୁ ଜିନିଷ, ଯେଉଁଠି ସେ ବେଲୁନ୍ ଦେଖୁଛି, ତାର ବେଲୁନ୍ ଦରକାର। ସେ ତାର ସବୁ ଜିନିଷକୁ ଠାରୁଛି, ତାର ସବୁ ଜିନିଷ ଦରକାର। ତ ମୋ ମା ତାର ତା ସହିତ ହିଁ କଥା ହେବାରେ ଲାଗିଯାଇଛି। ସେ ମାନେ ଯେଉଁଟା ଯେଉଁଟା ଯାହା ଦେଖୁଛି, ସେ ହାତ ବଢ଼େଇ ଦେଉଛି, ତାର ସବୁ ଜିନିଷ ଦରକାର। ଏପଟେ ବୋଉ ହେରିକା ତାଙ୍କର କ'ଣ ଜିନିଷ ବାଛୁଛନ୍ତି। ତ ସିଏ ପୁରା ଶାନ୍ତିରେ ହିଁ ଅଛି, କିନ୍ତୁ ତାର ସବୁବେଳେ ବେଲୁନ୍ ହିଁ ଦରକାର। ଯେଉଁଠି ସେ ଯାହା ଦେଖିଲା, ସେଇଠିକି ହିଁ ସେ ଯିବ। ଦେଖନ୍ତୁ, ମୁଁ ପୁଣି ଆସିକି ବସିଗଲି ଛୋଟ ଛୁଆଙ୍କ ଦୋଳିରେ। ଯେହେତୁ ଆମ ଖୁସି ଛୋଟ ଥିଲା, ସେ ଏକୁଟିଆ ଧରିକି ବସିପାରିବନି, ସେଥିପାଇଁ ମୋତେ ସମସ୍ତେ କହିଲେ ତାକୁ ଧରିକି ବସିବା ପାଇଁ। ତ ସେଥିପାଇଁ ଦେଖନ୍ତୁ, ତାକୁ ମୁଁ ଧରିକି ବସିଯାଇଛି। ତ ଯେମିତି କୁହନ୍ତି କି ଗୋଟେ ଗୁଳିରେ ଦୁଇଟା ଶିକାର, ଠାକୁର ଦେଖାକୁ କଦଳୀ ଖିଆ, ତ ସେମିତି ହିଁ କିଛି। ତ ଯେହେତୁ ତାକୁ ଧରିକି ବସିଲି, ତା ସହିତ ମୁଁ ବି ଖେଳିଲି ନା, ତ ବହୁତ, କାହିଁକିନା ମୁଁ ବହୁତ ଚାଲାକ। ମୋତେ ଲାଗୁଥିଲା କି ଖୁସି ଡରିବ ଦୋଳିରେ ବସିଲେ। ଦେଖନ୍ତୁ, ସେ ପୁରା ଏନ୍ଜୟ କରି କରି ହିଁ ସେ ଦୋଳି ଖେଳୁଛି। ମୋତେ ବି ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ସବୁ ଦୋଳି ଖେଳେ, ଲାଷ୍ଟରେ ମୁଁ ଛୋଟ ଛୁଆଙ୍କ ଦୋଳିରେ ହିଁ ମୋତେ ବସିବା ପାଇଁ ପଡ଼ିଲା। ଦେଖନ୍ତୁ, ମାନେ ସିଏ ତ ବହୁତ ଖୁସି, ସିଏ ଯେତିକି ଖୁସି ଅଛି, ମୁଁ ବି ସେତିକି ଖୁସି ଅଛି, କାହିଁକିନା ମୋତେ ବି ବହୁତ ଖୁସି ଲାଗୁଛି। ମୁଁ ତାକୁ ଧରିକି ବସିଛି, ତା ସହିତ ମୁଁ ଖେଳି ବି ପାରୁଛି। ତ ଦେଖନ୍ତୁ, ସେ କେମିତି କେତେ ହସି ହସିକା ସେ ଖେଳୁଛି, ଏନ୍ଜୟ କରୁଛି ପୁରା ସେ ଦୋଳିଟାକୁ। ଲାଷ୍ଟ ଆସିକି ପହଞ୍ଚିଲା ସୁଇଟି। ତାପରେ ଆମେ ଆସିଗଲୁ ଟିକେ ସୁଇଟ୍ କର୍ନ ଖାଇବା ପାଇଁ, ବର୍ଷା ଦିଦିର ମୋର।
ଉଚ୍ଚ କିଲୋ ତ ଲାଇଟ୍ ଦେଖାଉନି।
ଫାର୍ଷ୍ଟ ଆମେ ବର୍ଷା ଦିଦିର ମୋର ସୁଇଟ୍ କର୍ନ ଖାଇଲୁ। ତାପରେ ସୁଇଟି ବି ଆସିକି ପହଞ୍ଚିଲା।
ଗୋଟେ ଖାଉନୁ ଖା।
ସୁଇଟି ଖାଉଥିଲା ମଞ୍ଚୁରିଆନ୍, ତ ମୋତେ ବି ଟିକେ ସୁଇଟି ମଞ୍ଚୁରିଆନ୍ କହିଦେଲା, ଆଉ ବର୍ଷା ଦିଦିକି ବି।
ବର୍ଷା ଦିଦି ନେ ଲୋ, କଣ କହୁଛୁ?
କାହିଁକିନା ମଞ୍ଚୁରିଆନର ଟେଷ୍ଟ ବି ବହୁତ ଭଲ ଥିଲା, ବହୁତ ଭଲ ବି ଲାଗୁଥିଲା। ତ ମଞ୍ଚୁରିଆନ୍ ଥିଲା ସୁଇଟିର, ଆମେ ଖାଉନଥିଲୁ, ତ ତା ଦେହରୁ ଆମେ ବି ଟିକେ ଟେଷ୍ଟ କରିନେଲୁ, କାହିଁକିନା ତାର ବି ଟେଷ୍ଟ ବହୁତ ବଢ଼ିଆ ଥିଲା।
ନା, ଚଳିବ। ଲାଇଟଟା ରିଫ୍ଲେକ୍ଟ କରୁଛି।
ଆଉ ସୁଇଟ୍ କର୍ଣ୍ଣର ଟେଷ୍ଟ ବି ବହୁତ ବଢ଼ିଆ ଥିଲା, କାହିଁକିନା ଯେ ମାନେ ଲଙ୍କାଟା ଟିକେ ଅଧିକା ପକେଇଥିଲେ ବୋଲି ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ତାପରେ ସୁଇଟ୍ କର୍ଣ୍ଣଟା ବହୁତ ମିଠା ବି ଲାଗୁଥିଲା।
ସେଇଟା ଯୋଉଟା ଖାଇଥିଲୁ ସେଟା ଭଲ ଲାଗୁଛି।
ଯେହେତୁ ଆଉ ଆସିବୁନୁ ପୂଜା ବୁଲିବା ପାଇଁ, ଆଜି ଥିଲା ଆମ ପାଇଁ ଲାଷ୍ଟ, ତ ସେଥିପାଇଁ ତିନି ଜଣଙ୍କର ଆମେ ତିନିଟା ଜୋତା ନେଇଗଲୁ। ବର୍ଷା ଦିଦି ଗୋଟେ ନେଲା, ଆଉ ସୁଇଟ୍ ଦିଦିର ଗୋଟେ, ମୋର ଗୋଟେ, ଆମେ ତିନି ଜଣ ତିନିଟା ଜୋତା ନେଲୁ। ଜୋତା ନେଇକି ଆମର କାମ ସରିଗଲା। ଏବେ ଆଉ ଖାଲି ବାସ୍ ଅଳ୍ପ କିଛି ରହିଲା କି ପାର୍ସଲ ନେବା ପାଇଁ। ପୁଣି ଆସିଲୁ ମଞ୍ଚୁରିଆନ୍ ଟିକେ ଘରକୁ ପାର୍ସଲ ନେବା ପାଇଁ। ଯେହେତୁ ବାପାଙ୍କ ପାଇଁ ମୁଁ ନେଇଥାନ୍ତି ଆଉ ସୁଇଟ୍ ବି ନେଇଥାନ୍ତା ଘର ପାଇଁ, ତ ସେଥିପାଇଁ ଖାଲି ଟିକେ ମଞ୍ଚୁରିଆନ୍ ପାର୍ସଲ ନେଇ ଆସିଲୁ। ତାପରେ ପୁଣି ଆସିଲୁ, ଟିକେ ସୁଇଟ୍ କର୍ନ ବି ପାର୍ସଲ ନେବାର ଥିଲା ବର୍ଷା ଦିଦିର। ପୁଣି ପଳେଇ ଆସିଲୁ ସୁଇଟ୍ କର୍ନ ପାଖକୁ। ତ ଏଇଠୁ ବି ଟିକେ ସୁଇଟ୍ କର୍ନ ବର୍ଷା ଦିଦି ଘର ପାଇଁ ନେଲା। ନେଲା ପରେ ଆମର କାମ ସରିଗଲା। ଏବେ ଆଉ ଆମର କିଛି ବି ନାହିଁ କାମ। ଏବେ ଆମେ ଚାଲିଲୁ ଘରକୁ। ଯେମିତିକି ଆଗରୁ ଛୋଟ ପିଲାମାନେ ବାପାମାନଙ୍କ କାନ୍ଧରେ ବସିକି ଯାଆନ୍ତି, ତ ଦେଖନ୍ତୁ, ଦେଖିଲା ପରେ ସେମିତି କିଛି ମନେ ପଡ଼ୁଛି। ତାପରେ ଖୁସି, ପୁରା ଖୁସି। ତା ବାବାଙ୍କ କାନ୍ଧରେ ନୁହଁ, ମାନେ ତା ମାମୁଁ ମାନେ ଚୁଇଁ କାନ୍ଧରେ ବସିକି ସେ ତାର ଯାଉଛି। ତା ବେଲୁନଟା ମୁଁ ନେଇ ଆସିଥିଲି, ତ ସେ ତା ବେଲୁନ, ସେ ବେଲୁନ ବେଲୁନ ହେଇ ହେଇ ଲାଷ୍ଟରେ ଗୋଟେ ବେଲୁନ ହିଁ ଧରିକି ସେ ଆସିଲା। ତ ସେ ତାର ଖୁସିରେ ପୁରା ବସିଛି କାନ୍ଧରେ, ଚାଲିଛି, ସମସ୍ତଙ୍କୁ ଦେଖୁଛି। ଆଗରେ ସୁଇଟି ଦେଇ, ବର୍ଷା ଦେଇ ଯାଉଛନ୍ତି।